ଡେଲିଭରୀ ବଏ ସାଜିଲେ ଜୋମାଟୋ ସିଇଓ। ଗୋଟିଏ ଦିନ ଫୁଡ୍ ଡେଲିଭରୀ ଏଜେଣ୍ଟ ଭାବେ କାମ କଲେ। ଅର୍ଡର ଡେଲିଭରି ପରେ ନିଜେ ଫିଲ୍ କଲେ ଅର୍ଡର ବୟଙ୍କ ଦୁଃଖ। ଜୋମାଟୋ ସିଇଓ ଦୀପିନ୍ଦର ଗୋୟଲ ନିକଟରେ ତାଙ୍କ ସ୍ତ୍ରୀ ଗ୍ରେସିଆ ମୁନୋଜଙ୍କ ସହ ଗୋଟିଏ ଦିନ ଫୁଡ୍ ଡେଲିଭରୀ ଏଜେଣ୍ଟ ଭାବେ କାର୍ଯ୍ୟ କରିଛନ୍ତି। ଏହି ଏକ୍ସପିରିଏନ୍ସ ପରେ ସେ ଇନଷ୍ଟାଗ୍ରାମରେ ଏକ ଭିଡିଓ ଶେୟାର କରିଛନ୍ତି। ଏହି ଭିଡିଓରେ ସେ କହିଛନ୍ତି, ଗୁରୁଗ୍ରାମର ଏକ ମଲ୍ରେ ଫୁଡ୍ ଡେଲିଭରି କରୁଥିବା ବେଳେ ତାଙ୍କୁ ଷ୍ଟେୟାର କେସ୍ର ବ୍ୟବହାର କରିବାକୁ କୁହାଯାଇଥିଲା। ସେମାନଙ୍କୁ ମଲ୍ ଭିତରକୁ ଅନୁମତି ଦିଆଯାଇନଥିଲା। ଦୀପିନ୍ଦର ଜୋମାଟୋ ଡେଲିଭରୀ ବୟଙ୍କ ନାଲି ରଙ୍ଗର ୟୁନିଫର୍ମରେ ମଲ୍ରେ ପ୍ରବେଶ ଦ୍ୱାରକୁ ଯାଉଥିବାର ନଜର ଆସିଛନ୍ତି, ଯେଉଁଠି ତାଙ୍କୁ ମଲ୍ରେ ଏଣ୍ଟ୍ରି କରିବାକୁ ଦିଆଯାଇନଥିଲା ଅନୁମତି। ଭିଡିଓରେ ଦେଖାଯାଉଛି, ଦୀପିନ୍ଦର ଗୋୟଲ ସୁରକ୍ଷାକର୍ମୀଙ୍କ ସହ କଥାବାର୍ତ୍ତା କରୁଛନ୍ତି। ସୁରକ୍ଷାକର୍ମୀ ତାଙ୍କ ପାର୍ଶ୍ୱରେ ଥିବା ସିଡ଼ି ଆଡ଼କୁ ଦେଖାଉଛନ୍ତି। ଦୀପିନ୍ଦର ଗୋୟଲ ତାଙ୍କୁ ପୁଣି ପଚାରିଛନ୍ତି ଯେ ଡେଲିଭରୀ ବୟଙ୍କ ପାଇଁ କ'ଣ ଅଲଗା ଲିଫ୍ଟ ଅଛି କି? ଏହାପରେ ସେ ସିଡ଼ି ଦ୍ୱାରା ତୃତୀୟ ମହଲା ରେଷ୍ଟୁରାଣ୍ଟରେ ପହଞ୍ଚିଥିଲେ। ତୃତୀୟ ମହଲାରେ ପହଞ୍ଚିବା ପରେ ସେ ଆହୁରି ନିରାଶ ହେଲେ, କାରଣ ସେଠି ବି ତାଙ୍କୁ ଭିତରକୁ ଯିବାକୁ ଅନୁମତି ମିଳିନଥିଲା। ଭିଡିଓରେ ଦୀପିନ୍ଦର ଗୋୟଲ ଆହୁରି କହିଛନ୍ତି, ତୃତୀୟ ମହଲାର ପାହାଚ ଚଢ଼ିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଆମକୁ ମଲ୍ ଭିତରକୁ ଯିବାକୁ ଅନୁମତି ମିଳୁନାହିଁ। ଅର୍ଡର ନେବାକୁ ଆମକୁ ସିଡ଼ିରେ ହିଁ ଅପେକ୍ଷା କରିବାକୁ ପଡ଼ିବ। ଦୀପିନ୍ଦର ଗୋୟଲ ନିଜେ ଚଟାଣରେ ବସି ଅନ୍ୟ ଡେଲିଭରୀ ବୟମାନଙ୍କ ସହ କଥାବାର୍ତ୍ତା ହେଉଥିବା ନଜର ଆସିଛନ୍ତି। ସମସ୍ତେ ଖାଦ୍ୟ ଅର୍ଡର ନେବା ପାଇଁ ଅପେକ୍ଷା କରିଛନ୍ତି। ଦୀପିନ୍ଦର ତାଙ୍କ ସମୟରେ ଏକ ଡେଲିଭରୀ ବୟ ଡ୍ରାଇଭର ଭାବେ ଅନେକ ପୋଷ୍ଟ ସେୟାର କରିଥିଲେ। ଏକ ରିଲ୍ରେ ତାଙ୍କ ଅଭିଜ୍ଞତା ବିଷୟରେ ସେ କହିଛନ୍ତି, ଆମକୁ ଗ୍ରାହକଙ୍କୁ ଖାଦ୍ୟ ଯୋଗାଇବା ଏବଂ ଯାତ୍ରା ଉପଭୋଗ କରିବାକୁ ବହୁତ ଭଲ ଲାଗେ, କିନ୍ତୁ ଡେଲିଭରୀ ବୟଙ୍କୁ ଏଭଳି ହଇରାଣ ହେବାକୁ ପଡୁଛି ବୋଲି ମୁଁ ଆଜି ଫିଲ୍ କଲି। ଏହାପରେ ଦୀପିନ୍ଦର ଆଉ କହିଛନ୍ତି, ମୋର ଦ୍ୱିତୀୟ ଅର୍ଡର ସମୟରେ ମୁଁ ହୃଦୟଙ୍ଗମ କଲି ଯେ ସମସ୍ତ ଡେଲିଭରି ପାର୍ଟନରଙ୍କ ପାଇଁ କାର୍ଯ୍ୟସ୍ଥିତିକୁ ସୁଦୃଢ଼ କରିବା ପାଇଁ ମଲ୍ ସହିତ ମିଳିତ ଭାବେ କାମ କରିବା ଆବଶ୍ୟକ। ପ୍ରତି ମଲ୍ଗୁଡ଼ିକ ଅଧିକ ମାନବିକ ହେବା ନିହାତି ଆବଶ୍ୟକ, କାରଣ ସମସ୍ତେ ମଣିଷ। ଏମିତି ପାତର ଅନ୍ତର କରିବା ଆଦୌ ଠିକ୍ ନୁହେଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।